ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ। ମହାରାଷ୍ଟ୍ରର ରାଜଗାଦିରେ ଦେବେନ୍ଦ୍ର, ଏକନାଥ ପାଲଟିଲେ ଡେପୁଟି ସିଏମ୍। ମହାରାଷ୍ଟ୍ର ରାଜନୀତିରେ ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ଏମିତି ଜଣେ ରାଜନେତା, ଯିଏ ମେୟରରୁ ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚିବା ସହ ସମୟର କାଳଚକ୍ରରେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି। ଆଉ ଏବେ ପୁଣି ଥରେ ଦେବେନ୍ଦ୍ର ବନିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ତେବେ ଦେବେନ୍ଦ୍ର ଫଡନାଭିସଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା 1992 ମସିହାରେ। ଆଉ ଏହାପରେ ସେ ମାତ୍ର 22 ବର୍ଷ ବୟସରେ ବନିଥିଲେ ନାଗପୁରର ମେୟର। ଥରେ ନୁହଁ, ଦୁଇଥର ସେ ମେୟର ଭାବେ ନାଗପୁରରୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ଥିଲେ ଭାରତର ଦ୍ୱିତୀୟ ସବୁଠୁ ଯୁବ ମେୟର। ଆଇନର ଡିଗ୍ରୀ ହାସଲ କରିଥିବା ଦେବେନ୍ଦ୍ର ଫଡନାଭିସ ପିଲାଟି ଦିନରୁ ହିଁ ସଂଘ ସହ ଜଡ଼ିତ ଥିଲେ। ପ୍ରଥମେ ଏବିଭିପି ଆଉ ପରେ ପରେ ଭାରତୀୟ ଯୁବ ମୋର୍ଚ୍ଚାର ମଧ୍ୟ ସଦସ୍ୟ ରହିସାରିଥିଲେ ଦେବେନ୍ଦ୍ର। ଆଉ 1999ରେ ତାଙ୍କର ଏଣ୍ଟ୍ରି ହୋଇଥିଲା ମହାରାଷ୍ଟ୍ର ବିଧାନସଭାରେ। ତେବେ ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ। ମୁମ୍ବାଇ ଆଜାଦ ମଇଦାନରେ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ଶପଥ ନେବା ପୂର୍ବରୁ ନିଜ ମାଙ୍କ ଆଶୀର୍ବାଦ ନେଇଛନ୍ତି ଦେବେନ୍ଦ୍ର। ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ବିଜେପିର ଯୁବ ଚେହେରା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସଂଗଠନ ସରକାର ଯାଏ କାମ କରିବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। 2014ରୁ 2019 ଯାଏଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡନାଭିସ। ସେହିପରି 2019ରୁ 2022 ଯାଏଁ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ। ପରେ 2022ରୁ ମହାୟୁତି ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ଦେବେନ୍ଦ୍ର। ତେବେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ଫଡନାଭିସ। ମୁମ୍ବାଇରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଓ ବିଜୟ ରୂପାନୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ସେଠାରେ ସର୍ବସମ୍ମତିରେ ଫଡନାଭିସ ନେତା ନିର୍ବାଚିତ ହୋଇଥିଲେ। ଏଥିସହ 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ପରଦା ଉଠିଥିଲା। Bureau report, Odia news tube.